ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାଡ଼ି ଗ୍ରାମର ଦେବକୀ ଦଳେଇ ଦୁଃଖ ଦୁର୍ଦିନରେ କାଟୁଛନ୍ତି ଦିନ। ପରିବାର କହିଲେ ବୁଢ଼ା ବାପା, ମା ଏବଂ ଭାଇ ପବିତ୍ର। ବର୍ତ୍ତମାନ ପବିତ୍ରଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସାଜିଛି ଭିନ୍ନକ୍ଷମ ଭଉଣୀ ଦେବକୀ। ପବିତ୍ର ଜଣେ ଦିନମଜୁରିଆ ହୋଇଥିବାରୁ ପରିବାରକୁ ଦାନା ଦିମୁଠା ଦେବା ଅସମ୍ଭବ ହୋଇପଡ଼ିଛି। ପବିତ୍ର ଏହି ପରିସ୍ଥିତିରେ ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ ମାଧ୍ୟମରେ ସାହାଯ୍ୟ ଲୋଡ଼ିଛନ୍ତି। ଆମେ ବି ଅନୁରୋଧ କରୁଛୁ କି ଏଭଳି ଜଣେ ଭିନ୍ନକ୍ଷମ ପରିବାରକୁ ଓଡ଼ିଶା ସରକାର ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଭିନ୍ନକ୍ଷମ ପାଇଁ ଯେଉଁ ଯେଉଁ ଯୋଜନା ରହିଛି, ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଏବଂ ଭିନ୍ନକ୍ଷମ ଦେବକୀ ପ୍ରତିପୋଷଣ ହୋଇପାରିବେ ବୋଲି ବିଶ୍ୱାସ ଆମର ଅଛି। ଠିକଣା ନାମ ଦେବକୀ ଦଳେଇ, ଜିଲ୍ଲା ସୁକିନ୍ଦା ବ୍ଲକ, ହାତୀବାଡ଼ି ଗ୍ରାମ।
ନା?
ପବିତ୍ର ଦଳାଇ, ଗାଁ ହାତୀବାରି, ବ୍ଲକ ସୁକିନ୍ଦା, ଡିଷ୍ଟ୍ରିକ୍ଟ ଯାଜପୁର।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୋ ଭଉଣୀ, ସାନ ଭଉଣୀ ଦେବକୀ ଦଳାଇ, ଜନ୍ମରୁ ତା ମାନେ ବେକ ଏମିତି ହେଇଛି। ଆଉ ହେଉଛି ବହୁତ ମାନେ ଡାକ୍ତରଖାନା ଦେଖେଇଲୁ, ତାର ପଇସା ଖର୍ଚ୍ଚ ହେଲା, ବହୁତ ଅସୁବିଧା ରହିଲା। ତାପରେ ଆଉ ତାର କିଛି ସୁବିଧା ମାଗୁଛୁ, ରହିବା, ଖାଇବା ଆଉ ପିନ୍ଧିବା, ଏତିକି ମାନେ କିଛି ବ୍ୟବସ୍ଥା କରନ୍ତୁ। ଆଉ ହେଉଛି ଟାୟାର ସାଇକେଲ ବ୍ୟବସ୍ଥା କିଛି କରନ୍ତୁ। ଆଉ ମୋ ଭଉଣୀ କିଛି ଲୋନ୍ କରେଇ ଦିଅନ୍ତୁ। କରେଇଲେ ସିଏ ତା ନିଜ ସକ୍ଷମରେ କିଛି ପଇସା ମାନେ କିଛି ଲୋନ୍ କଲେ କିଛି ପଇସା କମେଇ କିଛି ନିଜେ ନହେଲେ ଖାଇବ କି ରହିବ। ଆଉ ଇଏ ତ ଆମ ଘର ନୁହଁ, ବଡ଼ ବାପାଙ୍କ ଘର, ତାଙ୍କ ଘରେ ଆମେ ହିଁ ରହୁଛୁ।
Bureau report, News 10 Odisha Live.